ସଙ୍ଗରୋଧ ପ୍ରବାସୀଙ୍କୁ ସହାୟତା ରାଶି ମିଳିବ କେବେ? ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଭିଡ-19 ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ସଙ୍ଗରୋଧ ପ୍ରବାସୀମାନଙ୍କୁ ସହାୟତା ରାଶି ପ୍ରଦାନରେ ଦେଖାଯାଇଛି ଅନିଶ୍ଚିତତା। ସ୍ପଷ୍ଟ ହୋଇ ଦେଖାଯାଉଛି ସରକାରଙ୍କ ଯୋଜନା ଓ କାର୍ଯ୍ୟକାରିତା। କୋଷାଗୁମୁଡ଼ା ବ୍ଲକରେ ମୋଟ 26ଟି ପଞ୍ଚାୟତଠାରେ 26 ଗୋଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରଶାସନ ଦ୍ୱାରା କରାଯାଇଥିଲା। କଡ଼ିଙ୍ଗା ଗ୍ରାମର ଜଗନ୍ନାଥ ଚାଲାଣ, ରତ୍ନାକର ଚାଲାଣ, କେଶବ ଭତ୍ରା, କିରଣ ପାତ୍ର, ଗଣେଶ ଗୌଡ଼, ମଧୁ କୁମ୍ଭାର, ଦୁର୍ଯ୍ୟୋଧନ ନାୟକ, ବାବୁଲା ପାତ୍ର, ସଦାଶିବ ଗୌଡ଼, ଲକ୍ଷ୍ମଣ ପଟ୍ଟନାୟକ ସମସ୍ତେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାର ଏକ ଚାଉଳ ମିଲରେ କାର୍ଯ୍ୟ କରି ଆସୁଥିଲେ। କୋଭିଡ-19 ପାଇଁ ସମସ୍ତ ଜିଲ୍ଲାର ପ୍ରଶାସନ ଉଦ୍ୟମରେ ଆନ୍ଧ୍ରପ୍ରଦେଶରୁ କୋଷାଗୁମୁଡ଼ା ବ୍ଲକ ଆଟିଗାଁ ଟିଏମସିରେ ଗତ 25 ମେ ମାସରେ ସଙ୍ଗରୋଧରେ ରହିଥିଲେ। ସମସ୍ତେ ପରୀକ୍ଷା ନିରୀକ୍ଷା କରାଇ ଏହାର ଏକ ସପ୍ତାହ ପରେ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ହେଲେ ଯୋଜନା ମୁତାବକ ସଙ୍ଗରୋଧ କେନ୍ଦ୍ରଠାରୁ ପ୍ରବାସୀମାନଙ୍କୁ ମୁକ୍ତ କରାଯିବା ସମୟରେ ସହାୟତା ବାବଦରେ 2000 ଟଙ୍କା ଲେଖାଏଁ ଦେବାର ବ୍ୟବସ୍ଥା ଥିଲେ ହେଁ ୟାରି ମଧ୍ୟରେ 3 ମାସ ହେବାକୁ ବସିଲାଣି। ହେଲେ ଏମାନଙ୍କ ମଧ୍ୟରୁ ଜଣେ ହେଲେ ପ୍ରବାସୀ ଟଙ୍କାଟିଏ ମଧ୍ୟ ପାଇନଥିବା ଅଭିଯୋଗ କରିବା ସହ ଏହି 2000 ଟଙ୍କା ସହାୟତା ରାଶି ପାଇବା ଉଦ୍ଦେଶ୍ୟରେ ପ୍ରାୟ ପଞ୍ଚାୟତକୁ ବ୍ଲକ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଠୁ ବ୍ଲକ ବିଡିଓ ଯାଏଁ ଦୌଡ଼ି ଦୌଡ଼ି ପ୍ରାୟ 500ରୁ 600 ଟଙ୍କା ଖର୍ଚ୍ଚ କରି ନୟାନ୍ତ ହୋଇଥିବା କହିଛନ୍ତି।
ଆମକୁ ରଖିଥିଲେ କ୍ୱାରେଣ୍ଟାଇନ୍ରେ। ତାଙ୍କେ ଆମକୁ ଡିସଚାର୍ଜ କଲେ 1 ତାରିଖରେ। ଡିସଚାର୍ଜ କଲା ପରେ 10-15 ଦିନରେ ତୁମର 2000 ଟଙ୍କା ଲେଖା ମିଳିବ ବୋଲିକିନା କହିଲେ। ଆଜକୁ 3 ମାସ ହେଲା ମିଳିନାହିଁ। ଆମେ ଏଇ ଅଫିସକୁ ସେ ଅଫିସକୁ ଧାଇଁ ଧାଇଁକିନା ଆମକୁ 500-600 ଟଙ୍କା ଖର୍ଚ୍ଚ ହେଇଗଲାଣି। ପିଲାମାନଙ୍କୁ କାହାକୁ ମିଳିନାହିଁ। ଆମର ତ ପଛରେ ଗଲା ଲୋକ ସବୁକୁ ମିଳିଲାଣି, ଆମକୁ କାହିଁକି ମିଳିନାହିଁ? ପିଓକୁ ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି। ହେଲେ ଏଇଟା କ'ଣ କରାଯିବ ବୋଲିକିନା ଆମେ ଆପଣଙ୍କୁ ଅନୁରୋଧ।
ଏନେଇ ବିଡିଓ ସତ୍ୟନାରାୟଣ ମେହେରଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ, ଯେଉଁମାନେ ସହାୟତା ରାଶି ପାଇପାରି ନାହାନ୍ତି ସେମାନଙ୍କୁ ଶୀଘ୍ର ଚେକ୍ ମାଧ୍ୟମରେ ସହାୟତା ଯୋଗାଇ ଦିଆଯିବ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।